ଆବିଷ୍କାରର 94 ବର୍ଷ ପରେ ମଧ୍ୟ ପ୍ଲୁଟୋ ଏକ ରହସ୍ୟ ହୋଇ ରହିଛି। 18 ବର୍ଷ ପୂର୍ବେ ଜ୍ୟୋତିର୍ବିଜ୍ଞାନୀମାନେ ଏହାକୁ ଗ୍ରହ ହେବାକୁ ଅଯୋଗ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ସେମାନେ ଆବିଷ୍କାର କରିଛନ୍ତି ଯେ ଏହା ଆଦୌ ଜୀବନ୍ତ। ଗ୍ରହ ହେବାକୁ ଅଯୋଗ୍ୟ ଘୋଷିତ ହେବାର ପ୍ରାୟ 18 ବର୍ଷ ପରେ ଲାଗୁଛି ଯେ ପ୍ଲୁଟୋ ଆମକୁ ଭୂପୃଷ୍ଠରେ ଲୁଚାଇ ରଖିଥିବା ରହସ୍ୟ ଭିତରକୁ ଫେରାଇ ଆଣିବାର କ୍ଷମତା ରଖିଛି। ବର୍ତ୍ତମାନ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭୂପୃଷ୍ଠରେ ରହସ୍ୟମୟ ବରଫ ଆଗ୍ନେୟଗିରି ପରିଲକ୍ଷିତ ହୋଇଛି, ଯାହା ସୌରମଣ୍ଡଳର ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ତ ଆସନ୍ତୁ ଏ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ନ୍ୟୁ ହୋରାଇଜନ୍ସ ମିଶନର ଜ୍ୟୋତିର୍ବିଜ୍ଞାନୀଙ୍କ ନେତୃତ୍ୱରେ ଏହି ଟିମ୍ ପାହାଡ଼, ଗର୍ତ୍ତ ଏବଂ ଉଦାସୀନତା ଦ୍ୱାରା ଘେରି ରହିଥିବା ଏକ ବୃହତ୍ ଗମ୍ବୁଜ ଏବଂ ଅଞ୍ଚଳର ଆବିଷ୍କାର କରିଛି, ଯାହା ଏହି ଦୂର ବରଫ ଗ୍ରହର ପୃଷ୍ଠରୁ ବହିଷ୍କୃତ ପଦାର୍ଥ ଦ୍ୱାରା ସୃଷ୍ଟି ହୋଇଛି। ଏହି ଭୂମି ଏକାଧିକ ଅନେକ କିଲୋମିଟର ଉଚ୍ଚ ଗମ୍ବୁଜ ଗଠନ ପାଇଁ ଏକାଧିକ ଉଦ୍ଗୀରଣ ସ୍ଥାନ ଏବଂ ବହୁ ପରିମାଣର ପଦାର୍ଥ ଆବଶ୍ୟକ କରେ, ଯାହା ମଧ୍ୟରୁ କେତେକ ମିଶ୍ରିତ ହୋଇ ଅଧିକ ଜଟିଳ ପ୍ଲାଟଫର୍ମ ଗଠନ କଲେ। ନେଚର କମ୍ୟୁନିକେସନ୍ସ ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନରେ କୁହାଯାଇଛି ଯେ ମଡେଲିଂ ସୂଚାଇ ଦେଇଛି ଯେ ପ୍ଲୁଟୋରେ ପ୍ରାୟ 100ରୁ 200 କିଲୋମିଟର କିମ୍ବା ତା'ଠାରୁ ଅଧିକ ଦୂରରେ ଥିବା ଏକ ଉପସାଗରୀୟ ଜଳ ସମୃଦ୍ଧ ସମୁଦ୍ର ଏହାର ବରଫ ଶୈଳ ମଧ୍ୟରେ ଅବସ୍ଥିତ। ନ୍ୟୁ ହୋରାଇଜନ୍ସ ମିଶନ ଦୁଇଟି ବୃହତ ମାଉଣ୍ଟ ଦ୍ୱାରା ପ୍ରାଧାନ୍ୟ ପ୍ରାପ୍ତ ଏବଂ ଅଞ୍ଚଳକୁ ଚିତ୍ରଣ କରିଥିଲା, ଯାହା ବର୍ତ୍ତମାନ ରାଇଟ୍ ମନ୍ତ୍ର ଏବଂ ପିକର ମାନସ ଭାବରେ ଜଣାଶୁଣା, ଯାହା ବର୍ତ୍ତମାନ କ୍ରାଇଭୋଲକେନୋସ୍ ଭାବରେ ପରିଗଣିତ। କ'ଣ ପ୍ଲୁଟୋ ଜୀବନ୍ତ? ସାଉଥ୍ ୱେଷ୍ଟ ରିସର୍ଚ୍ଚ ପ୍ରତିଷ୍ଠାନର ନ୍ୟୁ ହୋରାଇଜନ୍ସ ଡେପୁଟି ପ୍ରୋଜେକ୍ଟ ବୈଜ୍ଞାନିକ ଡକ୍ଟର କେଲି ସିଙ୍ଗରଙ୍କ ନେତୃତ୍ୱରେ ଏହି ଟିମ୍ ପ୍ଲୁଟୋର ଉଜ୍ଜଳ ବରଫ ହୃଦୟ ସ୍ପୁଟନିକ୍ ପ୍ଲାନିଟିଆର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଜିଓମର୍ଫୋଲୋଜି ଏବଂ ରଚନାକୁ ବିଶ୍ଳେଷଣ କରିଛି। ଏହି କ୍ରାଇଭୋଲକେନୋ ଅଞ୍ଚଳରେ ଅନେକ ବଡ଼ ଗମ୍ବୁଜ ଅଛି, ଯାହାର ଉଚ୍ଚତା 1ରୁ 7 କିଲୋମିଟର ଏବଂ 30ରୁ 100 କିମ୍ବା ଅଧିକ କିଲୋମିଟର ଚଉଡ଼ା, ଯାହା ବେଳେବେଳେ ଅଧିକ ଜଟିଳ ସଂରଚନାରେ ମିଶିଯାଏ। ଆମେ ଅଧ୍ୟୟନ କରିଥିବା ନିର୍ଦ୍ଦିଷ୍ଟ ଗଠନଗୁଡ଼ିକ ଅତି କମରେ ପ୍ଲୁଟୋ ପାଇଁ ଅତୁଳନୀୟ, ସିଙ୍ଗର ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଦେଖାଯାଏ ଯେ ଇରୋଜନ କିମ୍ବା ଅନ୍ୟାନ୍ୟ ଭୌଗୋଳିକ ପ୍ରକ୍ରିୟା ପରିବର୍ତ୍ତେ କ୍ରାୟୋଭୋଲକେନିକ୍ କାର୍ଯ୍ୟକଳାପ ପ୍ଲୁଟୋର ବାହ୍ୟରେ ବହୁ ପରିମାଣର ସାମଗ୍ରୀ ବାହାର କରିଦେଇଛି ଏବଂ ନ୍ୟୁ ହୋରାଇଜନ୍ସ ଗୋଲାର୍ଦ୍ଧର ଏକ ସମଗ୍ର ଅଞ୍ଚଳକୁ ପୁନଃ ସ୍ଥାନିତ କରିଛି। କାରଣ ଏଗୁଡ଼ିକ ହେଉଛି ଯୁବ ଭୌଗୋଳିକ କ୍ଷେତ୍ର ଏବଂ ବହୁ ପରିମାଣର ପଦାର୍ଥ ଗଠନ ପାଇଁ ଆବଶ୍ୟକ। ଏହା ସମ୍ଭବ ଯେ ପ୍ଲୁଟୋର ଭିତର ସଂରଚନା ଅପେକ୍ଷାକୃତ ଅତୀତରେ ଉତ୍ତାପକୁ ବଜାୟ ରଖିଥିଲା, ଯାହାକି ଜଳ, ବରଫ ସମୃଦ୍ଧ ପଦାର୍ଥକୁ ଭୂପୃଷ୍ଠରେ ଜମା କରିବାକୁ ଦେଇଥାଏ। ଟିମ୍ ଅନୁଯାୟୀ ବିବେଚିତ ହୋଇଥିବା ଅନ୍ୟ ଭୌଗୋଳିକ ପ୍ରକ୍ରିୟା ବୈଶିଷ୍ଟ୍ୟ ସୃଷ୍ଟି କରିବାର ସମ୍ଭାବନା ନାହିଁ। ନ୍ୟୁ ହୋରାଇଜନ୍ସ ଅନଲକ୍। 2015ରେ ନ୍ୟୁ ହୋରାଇଜନ୍ସ ମିଶନରୁ ମିଳିଥିବା ଏହି ପ୍ରତିଛବି ଗୁଡ଼ିକ ବିଭିନ୍ନ ପର୍ବତ, ଉପତ୍ୟକା, ସମତଳ ଏବଂ ଗ୍ଲେସିୟର ସମେତ ପ୍ଲୁଟୋରେ ବାସ କରୁଥିବା ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟଗୁଡ଼ିକୁ ପ୍ରକାଶ କରେ। ଏହି କ୍ଷେତ୍ର ବୈଜ୍ଞାନିକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା, କାରଣ ପ୍ଲୁଟୋ ଦୂରତାରେ ଅତ୍ୟଧିକ ଥଣ୍ଡା ତାପମାତ୍ରା ଏକ ଫ୍ରି ଭୌଗୋଳିକ ନିଷ୍କ୍ରିୟ ବିଶ୍ୱ ସୃଷ୍ଟି କରିବ ବୋଲି ଆଶା କରାଯାଉଥିଲା। ସୌରଜଗତରେ ନୂତନ ସ୍ଥାନ ଅନୁସନ୍ଧାନ କରିବାର ଏକ ଲାଭ ହେଉଛି ଯେ ଆମେ ଆଶା କରୁଥିବା ଜିନିଷ ଖୋଜୁ। ନ୍ୟୁ ହୋରାଇଜନ୍ସ ଦ୍ୱାରା ଦେଖାଯାଇଥିବା ଏହି ବିଶାଳ ଅଜବ ଦୃଶ୍ୟମାନ କ୍ରାୟୋଭୋଲକେନୋସ୍ ବରଫ ଦୁନିଆରେ ଆଗ୍ନେୟଗିରି ପ୍ରକ୍ରିୟା ଏବଂ ଭୌଗୋଳିକ କାର୍ଯ୍ୟକଳାପ ବିଷୟରେ ଆମର ଜ୍ଞାନକୁ କିପରି ବିସ୍ତାର କରୁଛି, ଏହାର ଏକ ଉତ୍ତମ ଉଦାହରଣ ବୋଲି ସିଙ୍ଗର କହିଛନ୍ତି। 2006ରେ ନାସା ଦ୍ୱାରା ନ୍ୟୁ ହୋରାଇଜନ୍ସ ମିଶନ ଆରମ୍ଭ କରାଯାଇଥିଲା। ସେହି ବର୍ଷ ପ୍ଲୁଟୋକୁ ବାମନ ଗ୍ରହ ମାନ୍ୟତା ଦିଆଯାଇଥିଲା। 2015ରେ ବରଫ ଗ୍ରହରେ ପହଞ୍ଚିବା ପରେ ପ୍ଲୁଟୋ ଏବଂ ଏହାର ଚନ୍ଦ୍ରଗୁଡ଼ିକ ଅନୁସନ୍ଧାନ କରିବା ପାଇଁ ଏହା ହେଉଛି ଏକମାତ୍ର ମହାକାଶଯାନ। ଏହି ମହାକାଶଯାନ କୁଇପର ବେଲ୍ଟରେ ଥିବା ସୌରଜଗତର ବସ୍ତୁ ଖୋଜୁଛି, ଯାହା ନେପଚୁନ୍ କକ୍ଷପଥ ନିକଟରେ ପ୍ରାୟ 30 AU ପର୍ଯ୍ୟନ୍ତ ବ୍ୟାପିଛି, ସୂର୍ଯ୍ୟଠାରୁ ପ୍ରାୟ 50 AU। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରନ୍ତୁ। ତ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।